ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ଯାଉଛନ୍ତି ବଡ଼ଘାଗରାକୁ। ଆଜି ଗୋଟେ ସ୍ପେଶାଲ ରାଇଡ଼୍ ହେବ ଅଗଷ୍ଟ 15 ପାଇଁ। ଆଉ ଦେଖିପାରୁଥିବେ, ରୟାଲ ଏନଫିଲ୍ଡ ଗ୍ରୁପ୍ କେଉଁଝର ସମସ୍ତେ ରେଡ଼ି ହେଇଯାଇଛନ୍ତି ରାଇଡ଼୍ରେ ଯିବା ପାଇଁ। ଆଉ ସେଠି ସମସ୍ତେ, ମାନେ ଯେତେ ଗୋଟେ ଗ୍ରୁପ୍ ଅଛି, ସମସ୍ତେ ଏଇଠି ରେଡ଼ି ହେଇଛନ୍ତି ଯିବା ପାଇଁ। ତେବେ ଆଉ କିଛି ସମୟ ପରେ ଆମେ ବାହାରି ଯିବୁ। ଆଉ ଆଜିର ଫୁଟେଜ୍ କେମିତି କ'ଣ ସବୁ ରହିବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ।
ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବାହାରି ଯାଉଛୁ ବଡ଼ଘାଗରା ଅଭିମୁଖେ। ଏଇଟା ହେଲା ଯେଉଁ ଆମର ନୂଆ ମେଡ଼ିକାଲ କଲେଜ ବନା ହେଇଛି, ସେଇ ରାସ୍ତାରୁ ଆମେ ଫାଷ୍ଟ ଯିବୁ ବାଇପାସ୍ ଦେଇକି, ତାପରେ ଯୋଡ଼ା ବଡ଼ବିଲ ବସଷ୍ଟାଣ୍ଡ, ତାପରେ ଗାନ୍ଧୀ ଛକ, ଗାନ୍ଧୀ ଛକରୁ ସିରାଜୁଦ୍ଦିନ ଛକ, ସିରାଜୁଦ୍ଦିନ ଛକରୁ ଆମେ ଯିବୁ ପୋଲିସ ହାଇସ୍କୁଲ ଦେଇକି ମାଇନିଂ ରୋଡ଼, ତାପରେ ମାଇନିଂ ରୋଡ଼ରୁ ପୁଣି ଆସିକି ଲାବଣ୍ୟ ଛକ, ଲାବଣ୍ୟ ଛକରୁ ଯିବୁ ଓଲ୍ଡ ଟାଉନ୍, ଓଲ୍ଡ ଟାଉନ୍ରୁ ତାପରେ ଯିବୁ ବଡ଼ଘାଗରାକୁ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ବାହାରି ଗଲୁଣି। ଆମେ ପବ୍ଲିକକୁ ବିନା ଡିଷ୍ଟର୍ବାନ୍ସ କରିକି ଆମେ ରାଇଡ଼ରେ ଯାଉଛୁ। ଆଉ ସମସ୍ତଙ୍କ ମୁଣ୍ଡରେ ହେଲମେଟ୍, ଆଉ ଯିଏ ବସିଛନ୍ତି ତାଙ୍କର ବି ହେଲମେଟ୍ ଅଛି। ସେଥିପାଇଁ ଆମେ ଫଲୋ କରୁଛୁ ରୁଲ୍କୁ। ଏବେ ଆମେ ଯୋଡ଼ା ବଡ଼ବିଲ ବସଷ୍ଟାଣ୍ଡ କ୍ରସ୍ କରିକି ଗାନ୍ଧୀ ଛକ ଆଡ଼କୁ ଯାଉଛୁ। ଆମେ ମାର୍କେଟ କ୍ରସ୍ କରିକି ଆସିକି ସିଦ୍ଧମଠ ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ସିଦ୍ଧମଠ ପାଖରେ ଯେଉଁ ବାଇପାସ୍, ସେଇଠି ସବୁ ଗାଡ଼ି ଛିଡ଼ା ହେଇଛନ୍ତି ଏଇଠୁ।
ଚାଲ। ଏଇଟା କ'ଣ ବ୍ଲଗ୍ ହେଉଛି?
ତାପରେ ଆମେ ସମସ୍ତେ ମିଶିକି ବାହାରିବୁ ଆଉ ଜୁଡ଼ିଆ ଘାଟି ଦେଇକି ବଡ଼ଘାଗରା।
ଏଇଟା ଗୋଟେ ମାଇକ୍ଟେ ବି ନାହିଁ ଇନବିଲ୍ଟ। ଚାଲ, ଏଇଟା କହ।
କେଉଁଝର ମାର୍କେଟରୁ ଆମେ ଯିବୁ ବଡ଼ଘାଗରାକୁ। ତେବେ ପ୍ରତିବର୍ଷ ମଧ୍ୟ ଆମେ ଯାଉ ରୟାଲ ଏନଫିଲ୍ଡ ଗ୍ରୁପ୍ ସହିତ। ତ ଏଇ ବର୍ଷ ମୁଁ ଆପଣ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବି ଆଉ କେଉଁଝର ରୟାଲ ଏନଫିଲ୍ଡ ଗ୍ରୁପ୍ ସହିତ। ଆଉ ଆମେ ବାହାରି ଗଲୁଣି, ବହୁତ ଟାଇମ୍ ହେଇଗଲାଣି ବି। ଆଉ ଏବେ ସମସ୍ତେ ଆମେ କ୍ରସ୍ କରିକି ଯିବୁ ବଡ଼ଘାଗରାକୁ। ତେବେ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ରୟାଲ ଏନଫିଲ୍ଡ ଗ୍ରୁପ୍ କ'ଣ।
ଓ ଆଜିର ପ୍ରୋଗ୍ରାମ କେମିତି କ'ଣ ରହିଲା?
ପ୍ରୋଗ୍ରାମ ଆମର ଭଲ ରହିଲା। ଆମେ 7:30 ବେଳକୁ ବାହାରିଲୁ। ଆମର ମେଡ଼ିକାଲ କଲେଜ ଯେଉଁ ହେଇଛି, ନୂଆ ମେଡ଼ିକାଲ କଲେଜ, ସେଇ ପାଖ ପାର୍କିଂରୁ ଆମେ ବାହାରିଲୁ। ମାର୍କେଟ କଭର କରିକି ତାପରେ ଆମେ ବ୍ଲକ୍ ଚେଞ୍ଜ ହେଇଗଲା ଆମର। ଆମେ ଆମର କେଉଁଝର ସଦରରୁ ବାଁସପାଳ ବ୍ଲକ୍ ବର୍ତ୍ତମାନ ପଳେଇ ଆସିଛୁ। ଆଉ ଏଇଟା ଆଜି ବୋଲି ନାହିଁ, ଆମେ 2016ରୁ ରାଇଡ଼୍ କରୁଛୁ, ବହୁତ ରାଇଡ଼୍ କରିସାରିଛୁ। ଆଜି ସଂଖ୍ୟା, ଗାଡ଼ିର ସଂଖ୍ୟା ଆଜି ପାଖାପାଖି 65 ଭଳିଆ ହେବ, 65 numbers of Royal Enfield. ସବୁ ଗାଡ଼ି ଅଛି, ପୁରୁଣା ମଡ଼େଲ ଆମର G2 B1ରୁ ଇନକ୍ଲୁଡ଼ କରିକି ମିଟିଓର, ଆମର ଷ୍ଟାଣ୍ଡାର୍ଡ଼, କ୍ଲାସିକ୍ 350 ଆଉ କଣ୍ଟିନେଣ୍ଟାଲ GT 50 ସବୁ, 650 ସୁପର ମିଟିଓର ଗୋଟେ ଆସିଛି। ଏଗୁଡ଼ା ସବୁ ବିଭିନ୍ନ ପ୍ରକାରର ଗାଡ଼ି ଆସିଛି। ଆଉ ଗୋଟେ ରାଇଡ଼୍ ଫର୍ ଫ୍ରିଡ଼ମ୍ ଗୋଟେ ଆମର ଏଇଟା ହୁଏ ସବୁବେଳେ, ରିପବ୍ଲିକ୍ ଡେରେ ବି ହୁଏ, ଇଣ୍ଡିପେଣ୍ଡେନ୍ସ ଡେରେ ବି ହୁଏ। ଆମର ପର୍ସନାଲାଇଜଡ଼ ଲେଟ୍ସ ଥମ୍ପ ଅଛି, ସେଗୁଡ଼ା ବି ହୁଏ, ଯେଉଁଟା ଲଙ୍ଗ୍ ଟ୍ରିପ୍ ଗୁଡ଼ା। ଆଉ ଏଇଭଳିଆ ଆସିଛୁ। ଏବେ ତ ଆମେ ବଡ଼ଘାଗରାରେ ଅଛୁ। ଏଠି ଟିକେ ଆମର ଜ୍ୟୋତି ବାବୁ ଡ୍ରୋନ୍ ଭିଡ଼ିଓ ସବୁ ନେଉଛନ୍ତି, ବହୁତ ବଢ଼ିଆ ତାଙ୍କର ଫଟୋଗ୍ରାଫି। ଆଉ ଆମେ ତ ସବୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଜାଣିଛନ୍ତି, ଆଉ ଓଡ଼ିଶା କିଙ୍ଗ ନାଁ ତାର। ଆପଣମାନେ ସବସ୍କ୍ରାଇବ୍ ବି କରନ୍ତୁ ଯଦି କରିନାହାନ୍ତି ତ। ଆଉ ଏଇ ତ ଦେଖନ୍ତୁ, ଇଆଡ଼େ ସବୁ ଜଙ୍ଗଲ ଫଙ୍ଗଲ ଦେଖନ୍ତୁ।
ଆଉ କେମିତି ସବୁ ପିଲାମାନେ ସବୁ ଡିସିପ୍ଲିନ୍ ସବୁ ରଖିଲେ ନା?
ହଁ, ପିଲାମାନେ ସବୁ ଡିସିପ୍ଲିନ୍ ମେଣ୍ଟେନ୍ କରିଛନ୍ତି। ଆମେ ସବୁ ମ୍ୟାକ୍ସିମମ୍ ପିଲା ଡବଲ୍ ହେଲମେଟ୍ ପିନ୍ଧିଥିଲେ। କିଛି ଜଣ ବାଇଚାନ୍ସ ଲେଟ୍ରେ ଆସିଲେ, ସେମାନେ ବୋଧେ ଖବର ପାଇନଥିଲେ, ସେଥିପାଇଁ ସେମାନେ ପିନ୍ଧି ପାରିନଥିଲେ। ମ୍ୟାକ୍ସିମମ୍ ପିଲା କିନ୍ତୁ ଆମର ସବୁ ଡବଲ୍ ହେଲମେଟ୍ ପିନ୍ଧିଛନ୍ତି। ଆଉ ଆମେ ଡିସିପ୍ଲିନରେ ଗୋଟେ ଲାଇନ୍ ମେଣ୍ଟେନ୍ କରିକି ଆସିଛୁ, ୱିଦାଉଟ୍ ପବ୍ଲିକକୁ ଏନି ଡିଷ୍ଟର୍ବାନ୍ସ କରିକି। ଆଉ ଏଇଭଳିଆ ସବୁ ରହିଛି। ଆଉ ପବ୍ଲିକକୁ ଡିଷ୍ଟର୍ବାନ୍ସ କରିନୁ, ଆଉ ନିଜ ଇଏରେ ଗୋଟେ କରିଛୁ। ଆଉ।
ଆଜି ପାଇଁ ଭିଡ଼ିଓ ଏତିକି, ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।